ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଖୀଚିଂ ଗୋଟେ ଜାଗା ଅଛି, ମା କିଚକେଶ୍ୱରୀଙ୍କ ମନ୍ଦିର, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ମୋ ରୁମ୍ରୁ ସେଇଟା ପାଖାପାଖି 45 କିଲୋମିଟର ହେବ। ତ ଆମେ ଏବେ ଯାଉଛୁ ସେଠିକି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଇଏ ଆସିଛନ୍ତି, ତ ସେ କହିଲେ କି ଯିବା ପାଇଁ ଖୀଚିଂ। ଆଉ ଆମେ ଏବେ ବାହାରିଛୁ, 4ଟା ହେଇଛି ଏବେ, ପାଖାପାଖି ଘଣ୍ଟେ ଲାଗିବ ସେଠି ଯାଇ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଏଇ ପାଟନାର ଗୋଟେ ଶିବ ମନ୍ଦିର, ବହୁତ ଫେମସ୍ ଏଇଟା। ବହୁତ ଦୂର ଦୂର ଜାଗାରୁ ଲୋକମାନେ ଆସନ୍ତି ଏ ମନ୍ଦିରକୁ। ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟା। ଏବେ ତ ସୋମବାର ଦିନ ପୁରା ବହୁତ ଭିଡ଼ ହେଇଯିବ। ଆଉ ଏଇଟା ବୈତରଣୀ ନଦୀ। ନଦୀରେ ହେଇଗଲାଣି ପାଣି, ଆଉ କିଛି ଦିନ ପରେ ନଦୀ ବଢ଼ି ହେଇଯିବ। Wow. Ticket counter, ଭୋଗ, ସେ ପାଖରେ ଜୋତା ଷ୍ଟାଣ୍ଡ ଅଛି। ସାମ୍ନାରୁ ଫଟୋ ଉଠିବାନି। ସାମ୍ନାକୁ ତ ଫଟୋ ଉଠିବା ପାଇଁ ମନା କରାଯାଏ। ପୁରା ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର। ଗୋଟେ ପଥରରେ ତିଆରି, ପୁରା ମୁଗୁନି ପଥରରେ, ମୁଗୁନି ପଥରରେ ପୁରା ତିଆରି ମନ୍ଦିରଟା। ଆଉ ସେଠି ଗୋଟେ ମ୍ୟୁଜିୟମ୍ ଅଛି। ଏଇଟା ମ୍ୟୁଜିୟମଟା ବନ୍ଦ ଅଛି, କ'ଣ କାମ ଚାଲିଛି ବୋଧେ। ଏଇଟା ଗୋଟେ ଲୁହାଟେ, ଏଇଟା କ'ଣ ଭୀମଶିଳା ନା କ'ଣ କୁହନ୍ତି, ଏଇଟାକୁ ଟେକିକି ଏଇ ଚାରିପଟ ବୁଲନ୍ତି। ଏବେ ତ ଓଦା ଅଛି, କାଦୁଅ ଅଛି। ଟିକେ ବସିଛୁ ଏଠି। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଏବେ ପୁରା ଫାଙ୍କା ଫାଙ୍କା ଅଛି ତ ସେଥିପାଇଁ ବଢ଼ିଆ ଲାଗୁଛି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି। ଏ ଜାଗାଟା ମୁଗୁନି ପଥର ପାଇଁ ବହୁତ ଫେମସ୍। ମୁଗୁନି ପଥର ବହୁତ ଜିନିଷ ମିଳେ, ସେ ଯେଉଁ ଶିଳପୁଆ ଆଉ ଯେଉଁ ରୁଟି ବେଲା ସବୁ ବହୁତ ଜିନିଷ, ମୂର୍ତ୍ତି।
ସବୁ ମୁଗୁନି ପଥର ଏଠି ମିଳେ, ବହୁତ ଫେମସ୍ ମୁଗୁନି ପଥର ଜିନିଷ ପାଇଁ। ଆମେ କେତେବେଳେ ବାହାରିଲେ ରୁମ୍ରୁ? 4ଟା 20 ଖଣ୍ଡେ ହେବ। 4ଟା 15 20ରେ ବାହାରିଲୁ ପାଟନାରୁ, ମାନେ ମୋ ରୁମ୍ରୁ ବାହାରିଲୁ। ଏଇଠି ବି ଆସିକି ସେ କେତେଟା, 5ଟା 5:30ରେ ପହଞ୍ଚିଲୁ। ଆଉ 5:30ରୁ ଘଣ୍ଟା 10-15 ମିନିଟ୍ ଲାଗିଲା। କରଞ୍ଜିଆ ପଟେ ଏପଟେ ଆସିଲୁ। ରାସ୍ତା ବହୁତ ଭଲ ଅଛି। ଆଉ ଆମେ ପାଖରେ ଅଛୁ ତ ସେଥିପାଇଁ ଭାବିଲୁ ସନ୍ଧ୍ୟାବେଳେ ଯିବୁ। ସେଥିପାଇଁ ସନ୍ଧ୍ୟା ସମୟରେ ବି ଏଠି ଫାଙ୍କା ଅଛି, ଏବେ ବେଶୀ ଭିଡ଼ ନାହିଁ ମନ୍ଦିରରେ। ପ୍ରାୟ ସବୁବେଳେ ଫାଙ୍କା ହିଁ ଥାଏ, ଏତେ ଭିଡ଼ ନଥାଏ ମନ୍ଦିରରେ କେବେ ନାହିଁ। ଶିଳ। ଦେଖନ୍ତୁ, ଗୋଟେ ଜିନିଷ ମୋ ପାଇଁ ଆଣିଛନ୍ତି, କିସ୍ମି ଚକୋଲେଟ୍। ପୁରୁଣା ଦିନର ସ୍ମୃତି। ଏଠି ଆଉ ମିଳୁନି କୋଉଠି ନା?
ନା।
ଏଠି ମିଳିଲା ତ ସେ ମୋ ପାଇଁ ନେଇକି ଆସିଛନ୍ତି। ବହୁତ ଦିନ ପରେ ଦେଖିଲି ଏଇ ଚକୋଲେଟ୍। ଆଗରୁ ଏ ଛୋଟ ଛୋଟ ବି ଏର ଆମେ ଆଗରୁ ପିଲାବେଳେ ଦେଖିଥିଲୁ, ଦୋକାନରେ ସବୁ ମିଳେ। ଏଇଟା ଟିକେ ବଡ଼ ଅଛି ତାଠୁ। ଜଙ୍ଗଲ ରାସ୍ତାରେ ଯିଏ ବି ଆସିବେ, ଫୋର୍ ହ୍ୱିଲରରେ ଯଦି ଆସୁଛନ୍ତି ତାହେଲେ ଏଇ ସନ୍ଧ୍ୟାବେଳେ ଆସିଲେ ଚଳିବ। ନାଇଁ, ଟୁ ହ୍ୱିଲରକୁ ଏଇ ରାସ୍ତାରେ ଟିକେ ଡର ଲାଗିବ ସନ୍ଧ୍ୟା ହେଇଗଲେ। ହାତୀଙ୍କ ଡର ବି ଅଛି। ଇଏ କରୁଛନ୍ତି ଶ୍ରାବଣ ମାସ ଭକ୍ତ ହେଇଛନ୍ତି ଏଇନକା, ତେଣୁ ଆମର ଏବେ ଭେଜରେ ଆମେ ଅର୍ଡ଼ର କରିଛୁ ଖାଇବା ନା ଭକ୍ତ ବାବୁ?
ନିହାତି।
ପନିର ଭର୍ତ୍ତା, ରୁଟି, ଆଉ ଏଇଟା କ'ଣ ମିକ୍ସ ଭେଜ୍, ଏଇଟା ମସରୁମ୍। ଭଲ ଅଛି। ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଆଇସ୍କ୍ରିମ୍ଟା ନେଇକି ଆସିଛି, ମୁଁ ଏବେ ଖାଇବି।
ବାଚିଲା ବାଚିଲା ଆଣିଲା ଧଳା କଲର୍ ଆଇସ୍କ୍ରିମ୍ ଗୋଟେ।
ଧଳା କ'ଣ, ମ୍ୟାଙ୍ଗୋ ଥିଲା ରେ। ମ୍ୟାଙ୍ଗୋ ତ ମୁଁ ଖାଇଲିଣି ବହୁତ। ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।